ନମସ୍କାର, ଶୁଭ ସକାଳ। ଆଜି ସକାଳର ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଗୁଡ଼ିକ ଆସିଛି। ଏହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା ପାଇଁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଯଦି ଆପଣ ଭିଡ଼ିଓକୁ ଏବେ ପର୍ଯ୍ୟନ୍ତ ଗୋଟେ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ। ଏପରି ସବୁଦିନ ଆପଣ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ପ୍ରଥମ ଖବରଟି ହେଉଛି,
ମାର୍ଚ୍ଚ 21ରୁ 25 ତାରିଖ ମଧ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ର ଓ ଛାତ୍ରୀମାନଙ୍କ ପାଇଁ ସବମିଟ୍ ଆସେସମେଣ୍ଟ 2 ଅନୁଷ୍ଠିତ ହେବ। ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଏକା ସମୟରେ ପରୀକ୍ଷା କରାଯିବ। ପରୀକ୍ଷାରେ ସୁପରିଚାଳନା ଲାଗି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ପକ୍ଷରୁ ସମସ୍ତ ବିଦ୍ୟାଳୟକୁ SOP ପ୍ରଦାନ କରାଯିବ। ପ୍ରତିଦିନ ଦୁଇଟି ସିଟିଂ ପରୀକ୍ଷା ଅନୁଷ୍ଠିତ ହେବ। ପଞ୍ଚମ ଶ୍ରେଣୀ ସମସ୍ତ ବିଷୟ ପ୍ରଥମ ସିଟିଂ ପରୀକ୍ଷା ସକାଳ 7ଟାରୁ 8ଟା 30 ମିନିଟ୍ ଏବଂ ଦ୍ୱିତୀୟ ସିଟିଂ ପରୀକ୍ଷା ସକାଳ 9ଟାରୁ 11ଟା 30 ମିନିଟ୍ ମଧ୍ୟରେ ହେବ। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଷୟ ପରୀକ୍ଷା 2 ଘଣ୍ଟା, ଅର୍ଥାତ୍ ପ୍ରଥମ ସିଟିଂ ପରୀକ୍ଷା ସକାଳ 7ଟାରୁ 9ଟା, ଦ୍ୱିତୀୟ ସିଟିଂ।
ଦର୍ଶକ ବନ୍ଧୁ, କାଳିଆ ଯୋଜନାର ବର୍ଷକୁ ଦୁଇଥର ଆସିଥାଏ। ଦୁଇଟି କିସ୍ତିରେ 2000 2000, ମୋଟ 4000 ବର୍ଷକୁ ଆସିଥାଏ। ସେଭଳି ଏବେ ପର୍ଯ୍ୟନ୍ତ ଚାଷୀ ଭାଇମାନଙ୍କୁ ଅଠମ କିସ୍ତି ପର୍ଯ୍ୟନ୍ତ ଡାଇରେକ୍ଟ ଆକାଉଣ୍ଟକୁ 2000 ଲେଖା ଦିଆଯାଇଛି। ଏହା କେବଳ କାଳିଆ ଯୋଜନାର eKYC ଯେଉଁମାନେ ସମ୍ପୂର୍ଣ୍ଣ ଭାବେ ଠିକ୍ଠାକ୍ କରିଛନ୍ତି, ସେମାନଙ୍କୁ ହିଁ କାଳିଆ ଯୋଜନାର ନବମ କିସ୍ତି ମିଳିବ ବୋଲି ସୂଚନା ମିଳିଛି। ଆପଣ ଯଦି କାଳିଆ ଯୋଜନାର ଅଷ୍ଟମ କିସ୍ତି ମଧ୍ୟ ପାଇନାହାନ୍ତି, ସେମାନେ ଏବେ ମଧ୍ୟ ଆପଣଙ୍କୁ ସମୟ ଅଛି, eKYC କରିନିଅନ୍ତୁ। ଆପଣଙ୍କୁ 4000 ଟଙ୍କା, କାଳିଆ ଯୋଜନାର ଅଷ୍ଟମ କିସ୍ତି ଓ ନବମ କିସ୍ତି ମିଶି 4000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ଭାବେ ଆସିଯିବ। କାଳିଆ ଯୋଜନା ଟଙ୍କା ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ଲିଙ୍କ ହୋଇଛି, ସେଇ ବ୍ୟାଙ୍କକୁ ଆସିଯିବ ବୋଲି ସୂଚନା ମିଳିଛି। ଆପଣ ତେଣୁ eKYC କରିନଥିଲେ eKYC ପୂର୍ଣ୍ଣ କରିଦିଅନ୍ତୁ। ଅତି ଶୀଘ୍ର ଆପଣଙ୍କୁ କାଳିଆ ଯୋଜନା ଟଙ୍କା ଆସିବାର ସୂଚନା ବିଶେଷ ଭାବରେ ଅଛି। ପରବର୍ତ୍ତୀ ଖବରଟି ହେଉଛି, କେନ୍ଦ୍ର ସରକାରଙ୍କ ତରଫରୁ ଆସିଲା ବହୁତ ବଡ଼ ଖୁସି ଖବର। PM କିଷାନ ହିତାଧିକାରୀମାନଙ୍କ ପାଇଁ ଅପେକ୍ଷା କରି ବସିଥିଲେ 13ତମ କିସ୍ତି କେବେ ଆସିବ। ସେ ଅପେକ୍ଷାର ଏବେ ଅନ୍ତ ଘଟିଯାଇଛି। ଆସନ୍ତାକାଲିଠାରୁ ଆପଣଙ୍କୁ PM କିଷାନର 13ତମ କିସ୍ତି ଟଙ୍କା 2000 ଟଙ୍କା ଆସିଯିବ। ଏହି ନେଇ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ କେବଳ ଆପଣ PM କିଷାନରେ eKYC complete କରିଥିବା ଦରକାର ଓ ଆପଣଙ୍କ PM କିଷାନରେ ଯେଉଁ ଆକାଉଣ୍ଟ ଦେଇଛନ୍ତି, ସେଇ ଆକାଉଣ୍ଟକୁ ଆଧାର ଲିଙ୍କ କରିଥିବା ଦରକାର। ଏହି ଦୁଇଟି ଯଦି ଆପଣଙ୍କ ସମ୍ପୂର୍ଣ୍ଣ ଭାବେ ଠିକ୍ ଅଛି, ତାହେଲେ ଆପଣଙ୍କୁ ଆସନ୍ତାକାଲି ଦିନ 3ଟା ସମୟରେ ଆପଣଙ୍କ ଆକାଉଣ୍ଟକୁ PM କିଷାନର 13ତମ କିସ୍ତି ଟଙ୍କା 2000 ଟଙ୍କା ଆସିଯିବ। ଏହି ନେଇ କେନ୍ଦ୍ର ସରକାର ଆଜି ହିଁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି,
ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଯଦି ଆପଣ ମାଗଣାରେ ରାସନ କାର୍ଡ଼ ଲାଭ ଉଠାଉଛନ୍ତି, ତେବେ ସରକାର ଏବେ ଆପଣଙ୍କ ପାଇଁ ଖାସ୍ ପ୍ଲାନ୍ ପ୍ରସ୍ତୁତ କରିବାକୁ ଯାଉଛନ୍ତି, ଯାହାଫଳରେ ମାଗଣା ଗହମ ଓ ଚାଉଳ ସହିତ ଆଉ କିଛି ସାମଗ୍ରୀ ଆପଣଙ୍କୁ ମାଗଣାରେ ମିଳିବ। ଏହା ସହିତ ଅନ୍ୟାନ୍ୟ ସାମଗ୍ରୀ ଆପଣ ଅତି କମ୍ ମୂଲ୍ୟରେ ପାଇପାରିବେ। ଖାଦ୍ୟ ମନ୍ତ୍ରୀଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଅନେକ ସୁବିଧା ଯୋଗାଇ ଦିଆଯିବ। ଏହି ପର୍ଯ୍ୟାୟରେ ଉତ୍ତରାଖଣ୍ଡ ସରକାର 23 ଲକ୍ଷ ପରିବାରକୁ ମାଗଣା ରାସନ ବ୍ୟତୀତ କମ୍ ମୂଲ୍ୟରେ ଚିନି ଓ ଲୁଣ ଯୋଗାଇବାକୁ ଯାଉଛନ୍ତି। ଉତ୍ତରାଖଣ୍ଡ ଖାଦ୍ୟମନ୍ତ୍ରୀ କହିଛନ୍ତି ଯେ ବିଭାଗ ମଧ୍ୟ ଏହି ଯୋଜନା ପାଇଁ ବଜେଟ୍ ପ୍ରସ୍ତାବ ପ୍ରସ୍ତୁତ କରିଛି। ଏହାକୁ କ୍ୟାବିନେଟ୍ ଉପସ୍ଥାପନ କରାଯିବ। ଏହି ଯୋଜନାରେ କାର୍ଯ୍ୟକାରୀ ହେବା ପରେ ରାଜ୍ୟକୁ ପ୍ରାୟ 65 ଲକ୍ଷ କୋଟି ଟଙ୍କା ଅତିରିକ୍ତ ଖର୍ଚ୍ଚ ବହନ କରିବାକୁ ପଡ଼ିବ। ଗଣମାଧ୍ୟମକୁ ସୂଚନା ଦେଇ ଖାଦ୍ୟମନ୍ତ୍ରୀ କହିଛନ୍ତି ଯେ 2023 ମସିହା କେନ୍ଦ୍ର ସରକାର ସାରା ଦେଶରେ ପରିବାରକୁ ମାଗଣା ରାସନ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ପୁରା ବର୍ଷ ହିତାଧିକାରୀମାନେ ମାଗଣା ରାସନ ଲାଭ ପାଇପାରିବେ। ପ୍ରତ୍ୟେକ ରୋଷେଇ ଘରେ ଗହମ ଓ ଚାଉଳ ସହିତ ଚିନି ଏବଂ ଲୁଣ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ଉପଲବ୍ଧ ହେବ ବୋଲି ସରକାର କହିଛନ୍ତି। ତେବେ ଚିନି ଉପରେ କିଲୋଗ୍ରାମ ପିଛା 10 ଟଙ୍କା ସବସିଡି ଦେବାକୁ ପରାମର୍ଶ ଦିଆଯାଇଛି। ଏହାକୁ 15,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯିବ ବୋଲି କୁହାଯାଇଛି। ଏହା ସହିତ ସୂଚନା ଦେବାବେଳେ ରାଜ୍ୟ ସରକାର କହିଛନ୍ତି ଯେ ଯେଉଁ ହିତାଧିକାରୀମାନେ 6 ମାସ ଧରି ନିଜ କାର୍ଡ଼ ରାସନ ନେଉନାହାନ୍ତି, ସେମାନଙ୍କ କାର୍ଡ଼ ବାତିଲ କରାଯିବ।
ପରବର୍ତ୍ତୀ ଖବରଟି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ବିଷୟରେ ବେଶ ଭଲ ଭାବରେ ଜାଣିଥିବେ। ତେବେ ଏହି କାର୍ଡ଼ ଆମେ ନୂଆ ମେମ୍ବର କେମିତି ଆଡ଼୍ କରିବା, ଆସନ୍ତୁ ଜାଣିନେବା। ସେଥିରେ କେମିତି କରେକ୍ସନ୍ କରିପାରିବା ଏବଂ ଏଥିରେ କେତେ ଟଙ୍କା ବାଲାନ୍ସ ରହିଛି, ଏହା ମଧ୍ୟ କିଭଳି ଚେକ୍ କରିବା, ଆସନ୍ତୁ ଜାଣିବା। ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଅଫିସିଆଲ ୱେବସାଇଟ୍ ରହିଛି। ଏହି ୱେବସାଇଟ୍କୁ ଯାଇ ଦେଖନ୍ତୁ, ଉପରେ ଲେଖା ହୋଇଛି ନୋ ୟର୍ କାର୍ଡ଼ ବାଲାନ୍ସ। ଯେତେବେଳେ ଆପଣ ତାହା ଉପରେ କ୍ଲିକ୍ କରିବେ, ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼କୁ ବ୍ୟବହାର କରିଥିବେ, ତେବେ ସେଥିରେ କେତେ ଟଙ୍କା ବ୍ୟବହାର ହୋଇଛି, ଆପଣଙ୍କ ଆଉ କେତେ ଟଙ୍କା ବାଲାନ୍ସ ରହିଛି, ତାହା ଆପଣ ଚେକ୍ କରିପାରିବେ। ତେବେ ଏଥିପାଇଁ your BSKY card number ଦେଇପାରିବେ ଏବଂ ସର୍ଚ୍ଚରେ କ୍ଲିକ୍ କରି ତେବେ ଆଉ ଦେଖିବେ, ସେଥିରେ ଲେଖାଯାଇଥିବ ଆଭେଲେବଲ୍ ବାଲାନ୍ସ କେତେ ଅଛି ଦେଖାଇବ। ତେବେ ଏହିପରି ଜରିଆରେ ଆପଣ ମଧ୍ୟ କାର୍ଡ଼ର ବାଲାନ୍ସ ଚେକ୍ କରିପାରିବେ। ଏବେ ଆସନ୍ତୁ ଜାଣିବା ନାମ କିପରି ଆବେଦନ କରିବା। ଏହି ୱେବସାଇଟ୍କୁ ଯାଇ ତିନୋଟି ଲାଇନ୍ରେ କ୍ଲିକ୍ କରନ୍ତୁ। ପରେ ଏଇଠି ଆପଣମାନଙ୍କୁ ସେବା କେନ୍ଦ୍ର ମିଳିବ। ମୋ ସେବା କେନ୍ଦ୍ରରେ କ୍ଲିକ୍ କଲେ ଆସୁଛି କରେକ୍ସନ୍ ଏବଂ ପ୍ରିଣ୍ଟିଂ। ତେବେ କରେକ୍ସନ୍ରେ କ୍ଲିକ୍ କରନ୍ତୁ।
ଆପଣ ଏଠାରେ କାର୍ଡ଼ର ଭୁଲ ସଂଶୋଧନ କରିପାରିବେ, କିନ୍ତୁ ଆପଣ ଆପଣଙ୍କ ପାଖରେ ଥିବା ସେବା କେନ୍ଦ୍ରକୁ ଯାଇ କରେକ୍ସନ୍ ନୂଆ ଆବେଦନ କରିପାରିବେ। ଏହା ଆପଣ ପାଇଁ ଡ୍ରାଇଭରଙ୍କ ଆନ୍ଦୋଳନ। ଡ୍ରାଇଭରଙ୍କ 10 ଦଫା ଦାବି ରାଜ୍ୟ ସରକାର ପୂରଣ କରୁନଥିବାରୁ ଆଜିଠୁ ଅନିର୍ଦ୍ଦିଷ୍ଟକାଳ ପାଇଁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଛି। ହେଲେ ଆନ୍ଦୋଳନ ନୁହେଁ, ଶାନ୍ତିପୂର୍ଣ୍ଣ ଧାରଣା ଦେବ ଓଡ଼ିଶା ଡ୍ରାଇଭର ମହାସଂଘ। ଦଶମ ଶ୍ରେଣୀ ପିଲାଙ୍କ ପରୀକ୍ଷା ଚାଲିଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା ଡ୍ରାଇଭର ମହାସଂଘ ସହ ଓଡ଼ିଶା ମୋଟର ଚାଳକ ସଂଘ, ପରିବହନ ସଂଘ ଓ କଳିଙ୍ଗ ଅଟୋ ମହାସଂଘ ଆଲୋଚନା କରିବା ପରେ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରରେ କୌଣସି ବିରୋଧ କରାଯିବ ନାହିଁ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରେ ଯଦି କୌଣସି ବ୍ୟକ୍ତି ଆଇନକୁ ହାତକୁ ନେବେ, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୋଲିସ କମିଶନର। କୌଣସି ଅପ୍ରୀତିକର ପରିସ୍ଥିତିର ମୁକାବିଲା ପାଇଁ ଅତିରିକ୍ତ 5 ପ୍ଲାଟୁନ୍ ଫୋର୍ସ ଏବଂ 40 ଜଣ ଅଫିସର ମୁତୟନ ରହିବେ ବୋଲି ସୂଚନା ଦିଆଯାଇଛି। ଜିଲ୍ଲା ସ୍ତରରେ ଆନ୍ଦୋଳନ ପରିବର୍ତ୍ତେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯିବ। ଫଳରେ ଚକାଜାମ ଆଶଙ୍କା ଟଳିଯାଇଛି। ଏପଟେ ପରିବହନ ମନ୍ତ୍ରୀ କହିଛନ୍ତି, ଡ୍ରାଇଭରଙ୍କ ଦାବିକୁ ରାଜ୍ୟ ସରକାର ଗୁରୁତ୍ୱ ସହ ବିଚାର କରିବେ। ଡ୍ରାଇଭରଙ୍କ ଏକତା ମହାମଞ୍ଚର ନେତା ଅକ୍ଷୟ ନାୟକ କହିଛନ୍ତି, ରାଜ୍ୟର ସମସ୍ତ ବ୍ଲକ ମୁଖ୍ୟ ରାସ୍ତାକୁ ଅବରୋଧ କରାଯିବ। ସ୍କୁଲ ବସ୍, ପରୀକ୍ଷା ଡ୍ୟୁଟିରେ ନିୟୋଜିତ ହୋଇଥିବା ଗାଡ଼ି, ଛାତ୍ରଛାତ୍ରୀଙ୍କ ଯାଉଥିବା ଗାଡ଼ି, ଆମ୍ବୁଲାନ୍ସ, ମେଡିକାଲ ଷ୍ଟାଫ୍ ଆମ୍ବୁଲାନ୍ସ, ବିଦ୍ୟୁତ ବିଭାଗ ଗାଡ଼ି, ଦମକଳ ଆଦିକୁ ଛଡ଼ାଯିବ। ହେଲେ ବିଭିନ୍ନ ସାମଗ୍ରୀ ପରିବହନ ନିୟୋଜିତ ଗାଡ଼ିଗୁଡ଼ିକ ଅଟଳ ରହିବ। ଏନେଇ ଆସିଛି ଡ୍ରାଇଭର ସଂଘ ତରଫରୁ ସୂଚନା। ଆସନ୍ତାକାଲିଠାରୁ ରାଜ୍ୟରେ ପୁଣି ପଶ୍ଚିମା ଝଡ଼ର ପ୍ରଭାବ ପଡ଼ିବ। ଉପକୂଳ ସମେତ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଆସନ୍ତାକାଲିଠାରୁ 16ଟି ଜିଲ୍ଲାରେ ଦୁଇଟି ସ୍ଥାନରେ ହାଲୁକା ହାଲୁକା ମାଧ୍ୟମରେ ବର୍ଷା ପଡ଼ିବାର ସମ୍ଭାବନା ରହିଛି। ସେହିପରି ଆଉ 4 ଦିନ ଧରି ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଖୋର୍ଦ୍ଧା, କଟକ ଏବଂ ଢେଙ୍କାନାଳ ସତର୍କତା ଜାରି କରାଯାଇଛି। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଅଙ୍ଗନବାଡ଼ିଙ୍କ ସବୁ ଦାବି ଗୁଡ଼ିକ ପୂରଣ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ତାହେଲେ ଏହି ଦାବି ଗୁଡ଼ିକ କେବେଠାରୁ ଆପଣଙ୍କ ପୂରଣ ହେବ, ତାହା ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ସେମାନଙ୍କ ସବୁ ପୂରଣ ଦାବି ମୁଖ୍ୟମନ୍ତ୍ରୀ କରିଛନ୍ତି ବଡ଼ ଘୋଷଣା। ଏପରି ଘୋଷଣା ପୂର୍ବରୁ ଅଙ୍ଗନବାଡ଼ି କର୍ମୀମାନେ ପ୍ରାୟ ମାସେ ଧରି ଷ୍ଟ୍ରାଇକ୍ରେ କରିଛନ୍ତି। ସେତେବେଳେ ମୁଖ୍ୟମନ୍ତ୍ରୀ ଦାବିଗୁଡ଼ିକୁ ପୂରଣ କରିବା ପାଇଁ ଫେବୃଆରୀ 15 ତାରିଖରେ ନିଷ୍ପତ୍ତି ନେଇଥିଲେ। ତାହା ଏବେ କିଛି କାରଣରୁ ସ୍ଥଗିତ ରହିଯାଇଛି। ଏହି ଦାବିଗୁଡ଼ିକ ଖୁବ୍ ଶୀଘ୍ର ପୂରଣ ହେବ ବୋଲି ସରକାର ଘୋଷଣା କରିଛନ୍ତି।